ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଆପଣଙ୍କର ଓଡ଼ିଆ ଝିଅ ରିନି। ଆଉ ମୋ ଚ୍ୟାନେଲ୍ ନାଁ ହେଉଛି ରିନି ଓଡ଼ିଆ ବ୍ଲଗ୍। ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ଭିଡ଼ିଓକୁ ଦେଖି ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଜି ଯେମିତିକି ଜାଣିଥିବେ ସାଙ୍ଗମାନେ, ମଙ୍ଗଳବାର ସକାଳ ପୁରା ମାନେ ମୁଁ ଉଠି ଗାଧୋଇ ପାଧୋଇ ଠାକୁର ପୂଜା କରି ଚା କଲାବେଳକୁ, ମାନେ ଠିକ୍ ଚା କଲାବେଳକୁ ମୋ ଝରକା ପାଖରେ ଆସି ପହଞ୍ଚିଛନ୍ତି ହନୁମାନ। ମାନେ ବିଶ୍ୱାସ କରିବେନି, ମୁଁ ଏମିତି ଠାକୁର ପୂଜା କଲାବେଳେ ଏମିତି ଭାବୁଥିଲି କିଛି, ଆଉ ଆସି ହନୁମାନ ଆସି ପହଞ୍ଚି ଯାଇଛନ୍ତି। ଆଉ ସିଏ ପହଞ୍ଚିବେ ଆଉ ମୋ ଝରକା ପାଖରେ ଜାରାଖାରା ହେବନି, ଏମିତି ତ ହେଇନପାରେ। ମାନେ ସେ ପୁରା ଜାରାଖାରା କଲେ କଲେ, ତା ସହିତ ମାନେ ଯାହା ଖାଇଲେ ଖାଇଲେ, ମୋ ଏ ହ୍ୟାଣ୍ଡ ୱାଶ୍କୁ ବି ସେ ଛୁଆ ମାଙ୍କଡ଼ ନେଇ ପଳେଇଲା। ମୁଁ ପାଇଲି ବି ନାହିଁ। ମାନେ ହସି ହସି, ମୁଁ ଯେତିକି ହସିଛି ସେତିକି ରାଗିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜିର ମୋର ଡେଲି ବ୍ଲଗ୍, ମୁଁ କ'ଣ ସବୁ କରୁଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋତେ ବହୁତ ସାରା ଭଲ ପାଇବା ଏମିତି ଦେଉଥିବେ।
ତୁ କାଇଁ ମୋ ହ୍ୟାଣ୍ଡ ୱାଶ ଛୁଆ ନେଇଗଲା? ସେଟା ଖାଇବା ଜିନିଷ ନୁହଁ। ମୁଁ ଆଉ କାହା ସହିତ କଥା ହେବିନି। ତମେ ଯାଅ ଏଠୁ, ପଳାଅ, ମୋ ସାମ୍ନାରେ ପଳାଅ। ମୋ ହ୍ୟାଣ୍ଡ ୱାଶ ତାଠୁ ନେଇକିନା ମୋ ହ୍ୟାଣ୍ଡ ୱାଶ। ଆଉ ଗୋଟେ ମୋ ହ୍ୟାଣ୍ଡ ୱାଶ ଦେଇନା। ଯା ଏଠୁ, ବାହାର ବାହାର କହିବା। ପୁଣି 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 ସେଠି ଦେ। ଯା ଏଠୁ ବାହାର, ବହୁତ ହେଇଗଲା। ଏ ଆଳୁ ଖାଇକିନା ଯା, ଆଳୁ ଖାଇକିନା ଯା। ଆଉ ଅଛି, ବାସ୍, ସେଇଟା ଖା, ଚାଲ। ତୁ ଗଲୁ ଏଠୁ, ମୁଁ ଡ୍ୟୁଟି ଯିବି ନା ନାହିଁ? ଚାଲେ ହେଲେ ରଙ୍ଗ କରିବାକୁ। ମୁଁ ହ୍ୟାଣ୍ଡ ୱାଶ କାଇଁ ନେଲୁ ବେ? ଯାଅ ତ, ମୋ ହ୍ୟାଣ୍ଡ ୱାଶ ନେଇକିନା ଆସିବୁ। ଏଇଟା ଆଳୁ ଖାନା, ଭଲ ନୁହଁ। ତୁ ଏକା ଖାଇଲେ କ'ଣ ମତେ ଧୁନୁ? ଏଇ ଅସନା କଣ, ପଳା। ଏ ଅସନାଟା ଗୋଟା ଲଙ୍କା ଏଇନା ଗୁଆଇ ଦେବି। କାଇଁ ଖାଉନୁ? ମୋ ଚା ହେଇଗଲା। ମୁଁ ଏଠି ଡ୍ୟୁଟି ଯିବି ନା ତମ ସହିତ ହଇରା ହଇରା ହେବି? ତାକୁ ମୁଁ ହ୍ୟାଣ୍ଡ ୱାଶ ଖାଇଦେଲା, ସେ ହ୍ୟାଣ୍ଡ ୱାଶ ଖାଇଦେଲା। ର, ଚା ମୁଢ଼ି ଖାଇକିନା ଯିବୁ। ଯା ପଳା। ସିଏ ଯାଆନ୍ତୁ ଯାଆନ୍ତୁ, ସେତିକି ଖାଉନୁ। ତୁ ଲୋଭିଟା ହେଇଗଲୁଣୁ। ହାଏ କହିଦେ, ହାଏ କହିଦେ, କହ ହାଏ ହାଏ। ଭାଗ ଏଠୁ। ଅଛି ଆଉ ତା ଦେହରେ ଲେମ୍ବୁ ଅଛି, ମୋର ଆଉ ବିସ୍କୁଟ ନାହିଁ। ଏ ଖାଇବାକୁ ଦେଲା ପରେ ଏମିତି ହବୁ ତ? ପଳା ଏଠୁ। ଯିବୁ ନା? ଦେଖିବୁନି, ଦେଖିବୁନି। ଆଉ ଦେବି ଖାଇବା। ଦାନ୍ତ ଯାଉନ, କିଛି ନାହିଁ। ଯା, ଖାଇକିନା ପଳା। ରାକ୍ଷସ ଏମିତି ଏଇଟା ହଉଛି। ହ୍ୟାଣ୍ଡ ୱାଶ ନେଇଗଲେ। ଗୋଟେ ଆଇଲା ଚୁଆଁଟା। ଇଏ ମୋ ଏଇ ମୋ ହ୍ୟାଣ୍ଡ ୱାଶ ନେଇଯାଇଛି। ଏଇ ମୋ ହ୍ୟାଣ୍ଡ ୱାଶ ନେଇଗଲା, କୁଆଡ଼େ ନେଇ ପକେଇଦେଲା। ବାଡ଼େଇ ଦେବି ତମମାନଙ୍କୁ କହୁଛି, ମୋ ପାଖକୁ ଆଉ କେହି ଆସିବନି। ରଙ୍ଗ କରିବା ଚାଲି ଯାଉଛନ୍ତି। ଚା ପିଇବୁ କିରେ? ସେ କିନ୍ତୁ ହଉଛି କନ କନ ଖାଲି। ହୁଁ, ଯା ତୁ, ବାଏ ବାଏ, ଯା ପଳା। ମୁଁ ସବୁ ନେଇ ହ୍ୟାଣ୍ଡ ୱାଶ ଫ୍ୟାଣ୍ଡ ୱାଶ କୁଆଡ଼େ ପକେଇଦେଲୁ। ମୁଁ କାଉ କାଉ ଜମା ସେବା କାହାର କରିବନି, କରିବ ମାନେ ସେ ହିଁ ଇଏ କରିବେ। ଆଜି ମଙ୍ଗଳବାର, ଆସିଥିଲେ ମୋତେ ଦେଖା କରିବାକୁ ହନୁମାନ। ତାପରେ ମୋ ଆଳୁ, ମୋ ବିସ୍କୁଟ ସବୁ ଖାଇଲେ ଖାଇଲେ, ମୋ ହ୍ୟାଣ୍ଡ ୱାଶ ନେଇଗଲେ। ହଁ, ମୁଁ ଡ୍ୟୁଟି ଯାଏ, ଡେରି ହେଇଗଲାଣି। ପୁଣି ସିଆଡ଼ୁ ସୋଦା ଖାଇବି। ଆଙ୍କ ପଛରେ ପଡ଼ିଲେ ମୁଁ ସବୁବେଳେ ସୋଦା ଖାଉଛି, ଡେରି ହେଇଯାଉଛି।
A few moments later.
ସାଙ୍ଗମାନେ, ଚାଲନ୍ତୁ ଏବେ ମୁଁ କ'ଣ ରୋଷେଇ କରୁଛି ଆଜି ଆପଣଙ୍କୁ ଭଲ ବଢ଼ିଯାଇଛି ନୂଆ ଆଇଟମ୍ ଗୋଟେ ଦେଖାଉଛି। ଆଚ୍ଛା ସାଙ୍ଗମାନେ, ମୁଁ ପୋଟଳକୁ ପୁରା ଗୋଲ ଗୋଲ କରିକିନା କାଟି ଦେଇଛି ଆଉ ଆଳୁକୁ ପୁରା ଛୋଟିଆ ଛୋଟିଆ କଲେ। ପୋଟଳକୁ ପୁରା ଗୋଲ ଗୋଲ କରିକିନା ତାକୁ ତେଲରେ ଟିକେ ଭାଜିଦେବା। ଏଇଟା ଗୋଟେ ମୁଁ ଗୋଟେ କ'ଣ କରିବି, ଆଳୁ ଭାଜିବି, ଇଏ ଭାଜିବି, ସିଏ ଭାଜିବି, ଭାବି ଭାବି କିଛି ଡିସାଇଡ଼୍ କରିପାରିଲିନି ଯେ କ'ଣ ଆକ୍ଚୁଆଲି କରିବି। ତ ପୋଟଳ ଥିଲା, ସେମିତି ଗୋଟେ କ'ଣ କରିଦେବା। ରୁଟି ତ କିଣିକିନା ନେଇ ଆସିଛି, ଖାଲି କରି ଖାଇବା। ଆଜି ମଙ୍ଗଳବାର, ପୁଣି ବିନା ପିଆଜ ରସୁଣର। ଏଇଆ ଲାଇଫ୍ରେ ଏଇଆ ସବୁ ଚାଲିଛି। ଆଉ କେମିତି କ'ଣ ରୋଷେଇ କରୁଛି ମୁଁ ଆଜି ଆପଣଙ୍କୁ ଦେଖେଇବି ପୋଟଳ ଆଳୁର ନୂଆ ରେସିପି। ଫାଷ୍ଟ ପୋଟଳ ଗୋଲ ଗୋଲ କରି କାଟିଦେବ, ଆଳୁକୁ ଛୋଟ ଛୋଟ କରି କାଟି ତାକୁ ମୁଁ ତେଲରେ ଟିକେ ହଳଦୀ ପକାଇ ଖାଲି ଭାଜୁଛି। ତାପରେ କ'ଣ କରିବି ନିଜେ ବି ଜାଣିନି, ଜାଣିଲା ପରେ ଆପଣଙ୍କୁ କହିବି ଆଉ କ'ଣ କଲି ତାର। ସିରିୟସଲି ଜାଣିନି, ମୋତେ ରୋଷେଇରେ ର ଆସେ ନା, ତ ସ କେଉଁଠୁ ଆସିବ? ନିଜ ଉପରେ ନିଜେ ମୁଁ ହସି ଚାଲିଛି। ମୋ ଜୀବନ ହେଲା ଡାଲି, ଆଳୁ ଆଉ ମ୍ୟାଗି ରାଇସ୍ରେ ପଳେଇଲା, ପାମ୍ପଡ଼। ତ ମୁଁ ନୂଆ ଟ୍ରାଏ କଲା ବେଳକୁ ମୋତେ ନିଜ ଉପରେ ଦୁଃଖ ଲାଗୁଛି ଯେ ମୁଁ ବନେଇଦେବି, ଖାଇ ତ ପାରିବି ନା, ପାଟିକି ପୁଣି ଭଲ ଲାଗିବା, ଭୋକ ବି କରୁଛି, ପାଟିକି ଭଲ ଲାଗିବା ଦରକାର ନା। ବଟ୍ ଆଜି ଟ୍ରାଏ କରିଛି ମୋ ନିଜ ଆଇଡ଼ିଆ, ଦେଖିବା କ'ଣ ହେଉଛି। ମୁଁ କଲେ ଆପଣଙ୍କୁ ଦେଖେଇବି କେମିତି କରୁଛି। ଭଲ ଯଦି ନହେଲେ କେହି ଟ୍ରାଏ କରିବନି, ଆଉ ଭଲ ଯଦି ହେଲେ ଟିକେ ଟ୍ରାଏ କରିବା। ଆଉ ଭଲ ହେବନି କନଫିଡେଣ୍ଟ, ମୁଁ ପୁରା କନଫିଡେଣ୍ଟ ମୋ ନିଜ ଉପରେ ଅଛି, ଜମା ଭଲ ହେବନି। ମାମାଲୋ, ଜାଣିନି ମୁଁ କାରୁକାର୍ଯ୍ୟ କରୁଛି ହେଲା। କ'ଣ କ'ଣ ନେଇଛି ଦେଖନ୍ତୁ। କଞ୍ଚା ଲଙ୍କା 2ଟା, ଜିରା ଟିକେ, ବାଦାମ 2 4ଟା, ଅଦା ଟିକେ। ଆକୁ ଏମିତି ଭାଜିକିନା ରଖିଦେଲି ପୋଟଳ ଆଉ ଆଳୁକୁ। ତେଲ। ଚାଲନ୍ତୁ ଆଙ୍କୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୋର ଗ୍ରାଇଣ୍ଡର ନାହିଁ, ମୁଁ ପଡ଼ିଶା ଘରକୁ ଯାଉଛି, ଗ୍ରାଇଣ୍ଡିଙ୍ଗ କରିକିନା ଆସେ। ନେଇନି ଟମାଟର ବି ଗୋଟେ ଫାଳେ ନେଇଯିବା, ଗ୍ରାଇଣ୍ଡରରେ ପକେଇଦେବା, ଘାଙ୍କିନା କରିଦେଇ ଆସିବା। ଇଏ କ'ଣ ଏବେ ଏଠି ଦୌଡ଼ି ସେଠି ଦୌଡ଼ି?
ନନା ସିଲେଇ ଫିଲେଇ ନେଇ ତାର ପଳେଇ ଯାଇଛି।
କାହା ସହିତ ଯାଇଛି ମାର୍କେଟ?
ଯାଇଛି।
ଉଁ ହୁଁ।
ମୁଁ ଯିବିନି କହିଲି, ମୁଁ କିଏ ଯିବି, ଭଲ ଲାଗୁନି।
ମୁଁ ସେ କହିଲି କୁଆଡ଼େ ଗଲା ଆଉ ସେ।
ଭଲ ଲାଗୁନି, ମୁଁ ଯିବିନି କିଛି।
ଆଇଲା ବୋଧେ, ଆସିଗଲା ରିତୁ ମାର୍କେଟରୁ। ହଁ, ଆସିଲା ତ। ମାର୍କେଟ କ'ଣ ଆଣିଛୁ ଖାଇବାକୁ? କିଛି ଆଣିନୁ? କାହିଁ ଯାଇଥିଲୁ ମାର୍କେଟ? ଇଏ ହେଉଛି ନା ମୋ ରିତୁ ପାୟଲ। ଏ ମୋରି ବା ଟିକେ ଇଏ କରୁଛି, ଗ୍ରାଇଣ୍ଡିଙ୍ଗ କରୁଛି।
କି କହିଲୁ?
ରୋଷେଇଆ, ମୋ ବଡ଼ ରୋଷେଇଆ।
ଇଏ ନରମ ହେଇଯିବେ।
କ'ଣଟା? ହଁ, ସେ ବହୁତ ଦିନ ହେଲାଣି ଖୋଲାରେ ଥିଲା ତ, ଦେଖ ଏବେ ଡବାରେ ପୁରେଇ ସଜାଡ଼ିଥିଲେ। ଦେଖ ସଜାଡ଼ି ଅବସ୍ଥା କ'ଣ। ତାତି ଯାଉଛି।
ଛାତରୁ।
ମୋର ନୂଆ ଷ୍ଟାଇଲ୍ ଆଜି ରୋଷେଇ। ମୁଁ ଆଜି କ'ଣ ଭାବି ଭାବି ମୋତେ ମାର୍କେଟରେ କେଉଁଠି ପନିର ମିଳେ, ମୋତେ ପନିର କେଉଁଠି ମିଳେନି।
ଭଜା।
Not ଭଜା।
ହଁ, ମୁଁ ଯାହା ଟିକେ ଖାଇଦେବା କଥା, ଏକୁଟିଆ ପ୍ରାଣୀ ମୁଁ। ତତେ କ'ଣ ଲାଗୁଛି, ମୋ ତରକାରୀ ଭଲ ଲାଗିବ? ଇଏ ମୁଁ, ଇଏ ହେଉଛି ରିତୁ, ଇଏ ହେଉଛି ପୋଟଳ ତରକାରୀ। ସେ ଲଛା ପରଟା ମଗେଇଛି, ମୁଁ ତ ମୋର ରୁଟି। ଆଉ ମ୍ୟାଡ଼ାମ୍ ଆଜି ଲଛା ପରଟା ସହିତ ପୋଟଳ ତରକାରୀ ଖାଇଲେ। ତାର ବି ଆଜି ରୁମ୍ରେ ପୋଟଳ ତରକାରୀ, ମୋର ବି ରୁମ୍ରେ ପୋଟଳ ତରକାରୀ। ଇଏ ମୁଁ, ମୋ ଧନ, ମୋ ଧନ ଆସିଥିଲା, ପଳେଇଲା। I miss my ଧନ। ମୁଁ ମିସ୍ କରିନି। ତରକାରୀ ମୋର ହେଇଗଲା, ପୋଟଳ ଆଳୁ ରସା ନା କଷା, ରସା କଷା, କାହିଁକିନା ସାଧାରେ ହେଇଛି, ବିନା ପିଆଜ ରସୁଣ, ଯାହା ବି କହିପାରିବ। ଖାଇଲା ପରେ କହିବି ଟେଷ୍ଟ କେମିତି, ଭଲ ହେଇଥିବ। ମୁଁ କରିଛି ଆଉ ମୁଁ କ'ଣ ଖରାପ କରେ? ବର୍ଷା ପାଗରେ ମୁଁ ଖାଉଛି ରୁଟି ଆଉ ପୋଟଳ ଆଳୁ ତରକାରୀ। ବର୍ଷା ହେଉଛି, ପାଗ ନୁହଁ ତ ବର୍ଷା ପୁରା ଗାଜୁଛି। ସେ ରାଗ ହେଇଯାଇଛି, କିନ୍ତୁ ଭଲ ଅଛି। ମୁଁ ବନେଇଛି, ଭଲ ବନାଏ। ବର୍ଷା ହେଉଛି ଆମର।